ନମସ୍କାର, ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି ମୁଁ ଅଭାଗା ଅନାଥ ଚିନୁ। ଆଜିର ଟିକଟକ୍ ଜମାନାରେ ଆପଣମାନେ ଦେଖୁଥିବେ କୋଉଠି କୋଟିପତି ଭିକାରୀ ହେଇଯାଉଛି ଆଉ ଭିକାରୀ କୋଟିପତି ହେଇଯାଉଛି। କିଏ ଶାହରୁଖ ଖାନ ଡାଇଲଗକୁ ନେଇକରି ଏକ୍ସପ୍ରେସନ୍ ଦେଉଛି ତ ଆଉ କିଏ ଦୀପିକା ପାଦୁକୋନ ଡାଇଲଗକୁ ନେଇକରି ଆଖିରୁ ଲୁହ ବହାଉଛି। ଆଜ୍ଞା, ସେମିତି ଏକ ଭିଡ଼ିଓ ଆପଣଙ୍କୁ ମନ ଖୁସି କରିବା ପାଇଁ ଏବଂ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ଆମେ ଆଣିଛୁ ଟିକଟକ୍ ଆଖଡ଼ା। ତେବେ ଆସନ୍ତୁ ଦେଖିବା ପ୍ରଥମ ଭିଡ଼ିଓ।
ଖୋଇଦେ ମତେ।
ଆ ଖୋଇଦେ ମତେ। ଆବେ, ତତେ କ'ଣ ମୁଁ ଖୁଆଇବି? ତୁ କ'ଣ ଏମିତି ଭୋକରେ ଅଛୁ, ତତେ ଖୁଆଇଦେବ, ଏତେ ଏକ୍ସପ୍ରେସନ। ଆ ଖୋଇଦେ ମତେ, ମୋ ପାଖରେ କିଛି ନାହିଁ, ତତେ ମୁଁ ଖୋଇପାରିବି ନାହିଁ।
ଖୋଇଦେ ମତେ।
ଏମିତି ଭାଗ୍ୟ କାହାର ଅଛି?
ଭିଡୁ ଏବେ ତୋର ମାନିବାକୁ ପଡ଼ିବ। ତୋ ଚେହେରା ତ ଯାହା ଦେଖାଯାଉଛି ବୋନ ଭିତର ପୂର୍ବ ଅବସ୍ଥା ଭଳିଆ, ମାନିବାକୁ ପଡ଼ିବ। ହଁ, ଆଉ ତୁ ଯା ତୋ ବାଟରେ, ମୋ ପାଖରେ ଖାଇବା ପାଇଁ କିଛି ନାହିଁ ମୋ। ଏବେ ମୁଁ ଯାଉଛି, ମୋ ସାଙ୍ଗ ମାଇକିନା କ'ଣ କରୁଛି ଏବେ ଟିକେ ଦେଖିବି।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ସିଏ ମୋ ସାଙ୍ଗ ମାଇକିନା।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ସିଏ ମୋ ସାଙ୍ଗ ମାଇକିନା। ଆରେ ଭାଇ, ତମକୁ କ'ଣ ଆଉ କୋଉ ମାଇକିନା ମିଳୁନି? ତମ ସାଙ୍ଗ ମାଇକିନା ପାଖରେ ବସିବ, ଅଳ୍ପ ହସିବ, ସେ ଯୋଉ ସାଙ୍ଗ ସ୍ତ୍ରୀକି ସେଟିଂ କରିବ।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ସିଏ ମୋ ସାଙ୍ଗ ମାଇକିନା।
ଇଏ କୋଉ ଯୁଗ ହେଲା ମୋ କେଜାଣି, ଏ ସାଙ୍ଗ ସ୍ତ୍ରୀ କି ଏମିତି ଗୋଟେ କରା। ହଁ, ଦେଖିବା ଏ ଇଏ ଭିଡ଼ିଓ ପରେ ଆଉ ଗୋଟେ କ'ଣ ଆଖଡ଼ା ଅଛି।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା,
ହଁ, ଇଏ ସବୁ କାମ ନୁହଁ। ଆରେ, ଏଠି ବି ସେଇ ସିନ୍।
ସିଏ ମୋ ସାଙ୍ଗ ମାଇକିନା।
ଇଏ କ'ଣ କାମ ସବୁ? ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲ ଚାଲ, ଟିକେ ଆଗକୁ ଯିବା, ଦେଖିବା କ'ଣ ହଉଛି।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା।
ବାବାରେ ବାବା ବାବା ବାବା, ଏ ଇଏ କ'ଣ? ଏ ରେ, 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 ତମେ ଖଟ ତକିଆ ଛାଡ଼ିକିରି ସ୍ୱପ୍ନ ଦେଖିବା ବଦଳରେ ତମେ ଏ ଯୋଉ ଧାନ ବିଲ, ରାସ୍ତା କଡ଼, ସାଇକେଲ ଉପରେ, ଏମିତିଆ ଜାଗାରେ ତମେ ସ୍ୱପ୍ନ ଦେଖୁଛ। ଏମିତିଆ ସବୁ ଏଇ ଜାଗାରେ ସବୁ ସ୍ୱପ୍ନ ଦେଖିଲେ ସବୁ ସାଙ୍ଗ ମାଇକିନା ଆସିବ ସ୍ୱପ୍ନ ଦେଖିବ, ଓ ତା ପଛକୁ ଭାଉଜ ସ୍ୱପ୍ନ ଆସିବ, ଏମିତିଆ ସ୍ୱପ୍ନ ଆସିବ।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ସିଏ ମୋ ସାଙ୍ଗ ମାଇକିନା।
ଆରେ, ଖଟ ତକିଆ ଟିକେ ପକେଇକିରି ସେଠି ସ୍ୱପ୍ନ ଦେଖିଲେ ସିନା ତମେ ପୁରା ପୁରା ସ୍ୱପ୍ନ ଦୁନିଆରେ ମସଗୁଲ ରହିବ। ତମ ଦ୍ୱାରା କିଛି ହେଇପାରିବନି।
कपड़ा काफी अच्छा पहनी हो।
Thank you.
ये मेकअप तो बहुत सुंदर किया हुआ है तुमने।
आ, तुम कितने अच्छे हो।
ହଁ, ଆବା ବାବା ବାବା ବାବା, କ'ଣ ଦେଖାଯାଉଛ ମ? ପୁରା ବିଶ୍ୱାସ କର, ପୁରା ନଙ୍ଘା। ତମ ଡ୍ରେସ୍ ଯେମିତି, ତମ ମେକଅପ୍ ବି ସେମିତି, ପୁରା କ୍ୟୁଟି କ୍ୟୁଟି।
कपड़ा काफी अच्छा पहनी हो।
Thank you.
ये मेकअप तो बहुत सुंदर किया हुआ है तुमने।
आ, तुम कितने अच्छे हो।
साला फिर भी बंदरिया लग रही हो।
ଆଉ ଛାଡ଼ ମ, ତମ ବିଷୟରେ ଏମିତି କହିଲେ ତମର ଆଉ ଜଣେ କିଏ ଥିବେ ରାଗିବେ। ମୁଁ ଆଉ ତମ ବିଷୟରେ କହିବାକୁ ଚାହୁଁନି, ଟିକେ ଯାତ୍ରା ଆଡ଼କୁ ଆମେ ଯିବା।
ଆପଣଙ୍କ ନାଁ କିଏ ଦେଇଥିଲା?
ମୋ ବୋପା ଦେଇଥିଲା।
ବୋପା କାହାକୁ କୁହନ୍ତି? ସେ କଣ ଖାଆନ୍ତି? ତାଙ୍କ ଘର କୋଉଠି?
ତାଙ୍କ ଘର ଔପଦ, ଔପଦ।
ଲୋ ବୋପା, ଲୋ ବୋପା, ମୋ ବୋପା ଦେଇଥିଲା ବେ, ଘର ହଉଛି ଔପଦା। ଆରେ, ଔପଦା କ'ଣ, ଏଇ ଯୋଉ ସାରୁପଦା କ'ଣ, ଏଇଥିରେ ଖାଲି ତମେ ଭିଡ଼ିଓ କରିବ? ଆ ତମେ ତ ଯାହା କରୁଛ କରୁଛ, ମାନେ ଦୈତାରୀ ପଣ୍ଡାଙ୍କ ନିଶ ତଳକୁ ପକେଇଦବ ହୋ।
ଆପଣଙ୍କ ନାଁ କିଏ ଦେଇଥିଲା?
ମୋ ବୋପା ଦେଇଥିଲା।
ବୋପା କାହାକୁ କୁହନ୍ତି? ସେ କଣ ଖାଆନ୍ତି? ତାଙ୍କ ଘର କୋଉଠି?
ତାଙ୍କ ଘର ଔପଦ, ଔପଦ।
ଔପଦା କାହିଁ ହେଲା, ସାରୁପଦା ହେଲାନି?
ଏଇଟା ସତରେ ପାଗଳ, ଏଇଟା ଭଲ ଲୋକ ପାଗଳ କରିଦବ।
ଭଲ ଲୋକ କାହାକୁ କୁହନ୍ତି?
ଏ ଜମା ମତେ ଟେନସନ।
ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ତମେ ତାଙ୍କୁ ନକଲ କରିକି ଛାତି ଫୁଲେଇ ଦଉଛ। ଆରେ, ତାଙ୍କର 36 ଇଞ୍ଚ ଛାତି ହେଲେ ତମର 6 ଇଞ୍ଚ, ଆଉ ତମେ ତାଙ୍କ ସହିତ କ'ଣ ତୁଳନା କରୁଛ? ହଁ, ଛାଡ଼ ମ, ତମ ଟେନସନରେ ମୁଁ ବି ଟେନସନ୍ ହେଇଗଲିଣି। ଦେଖିବା ପୁଣି ନେକ୍ସଟ ଭିଡ଼ିଓ।
ଟ୍ରେଣ୍ଡ ବଦଳିଗଲାଣି। ଏବେ ଯଦି ପିଲାମାନେ ନ ଶୋଇ ଅଝଟ କରୁଛନ୍ତି, ମା ମାନେ ତାଙ୍କୁ ଡରଉଛନ୍ତି, ଶୋଇଯାରେ ଧନ, ନହେଲେ ରାନୀ ପଣ୍ଡା ଆସିବ।
ଏ ବାପାରେ ବାବା, ପୁରା ରାନୀ ପଣ୍ଡା ପୁରା ଜାଳୁଛନ୍ତି। ଏ ଦୈତାରୀ ପଣ୍ଡା ଗଲା, ପୁଣି ରାନୀ ପଣ୍ଡା। ଖାଲି ତ ଭିଡ଼ିଓରେ ଖାଲି ପଣ୍ଡା ଚାଲିଛି, ଆଉ ଏ ରାନୀ ପଣ୍ଡା କିଏ ବା?
ଶୋଇଯାରେ ଧନ, ନହେଲେ ରାନୀ ପଣ୍ଡା ଆସିବ, ତୋ ଗାଲକୁ କାମୁଡ଼ି ଦବ। ପିଲାମାନେ ଶୋଇବାକୁ ବାଟ ପାଉନାହାନ୍ତି, ଠକ୍ ଠାକ୍ ଶୋଇଲେଣି।
ଓ ଗୋବର ପରେ ଆସି ଯାଇଛନ୍ତି ଏବେ ରାନୀ ପଣ୍ଡା। ଆଗରୁ ପିଲାମାନଙ୍କୁ ଡରେଇବା ପାଇଁ କହୁଥିଲେ ଶୋଇଯାରେ ଧନ, ଗୋବର ଆସିବ, କିନ୍ତୁ ବର୍ତ୍ତମାନ କହୁଛନ୍ତି ଧନ ଶୋଇପଡ଼, ନହେଲେ ରାନୀ ପଣ୍ଡା ଆସିବ, ତୋ ଗାଲକୁ କାମୁଡ଼ି ଦେବ। ମୋ ଗାଲ କାମୁଡ଼ିନି, କାମୁଡ଼ି ଦେଇଦେବା କାଳେ ତ ମୋର ଆଉ ଦରକାର ନାହିଁ। ମୁଁ ଏବେ ଚାଲିଲି ଟିକେ ରୋମାଣ୍ଟିକ୍ ମୁଡ୍କୁ।
I feel you, I feel you, I miss you, I miss you.
I miss you, I kiss you, I feel you. ଆରେ ପ୍ରେମରେ କେବଳ ଏଇ ତିନିଟା ଜିନିଷ ଅଛି, ଆଉ କିଛି ନାହିଁ।
I love you, ସାଥିରେ ମୁଁ ହଜି ଯାଇଛି, ହଜି ଯାଇଛି।
ହଁ ଛାଡ଼ ମ, ତମେ ତମର ରୋମାନ୍ସ କର, ମୁଁ ଚାଲିଲି ଗୋଟେ ଆଇଟମ୍ ଡ୍ୟାନ୍ସ ପାଖକୁ। ଓ ବଲୁମା, ଓ ବଲୁମା, ଓ ଦିଦି, କି ନାଚ ତମର, ପୁରା ଆଇଟମ୍ ପରେ ଆଇଟମ୍ ପୁରା ଖେଳୁଛ ମ। ତମ ନାଚ ଦେଖିକିରି ମୁଁ ଅଲରେଡ଼ି ଫିଦା ହେଇଗଲି। ନାନୀ, ତମକୁ ନମସ୍କାର। ଏମିତିଆ ନାଚ ତ ମୋ ଜୀବନରେ କେବେ ହେଇପାରିବନି। ଯଦି ମୁଁ ନାଚିବି ମୋ ହାତ ଅଲଗା ପ୍ରକାର ରହିଯାଇଥିବ। ଛାଡ଼ନ୍ତୁ ସେ କଥା, ତମେ ନାଚ, ତମକୁ ନମସ୍କାର। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଗୋଲାପ ପାଇଁ କେମିତି ଝିଅମାନଙ୍କର ଚାଲିଛି ଆସର, ଏବେ ଦେଖିବା।
तुझा आणि माझा जुळा.
ଆରେ ଆରେ ଆରେ, ଗୋଲାପ ଯଦି ତୁମେ ଗୋଟାଏ ଗୋଲାପ ପାଇଁ ତିନି ଜଣ ମାଡ଼ଗୋଳ ହବ, ତାହେଲେ ଆମେ କାହିଁ ଫାଙ୍କା ଅଛୁ? ମୁଁ ଗୋଲାପ କିଣିଦେବି, ସାଙ୍ଗେ ସାଙ୍ଗେ ଦେବି। ହେଲେ କ'ଣ ହବ, ଏ ଭାଇଙ୍କ ପାଖରୁ ଗୋଲାପ ନେବା ପାଇଁ ତିନି ଜଣ ଯାକ ବାଡ଼ିଆ ପିଟା। ମୁଁ ଗୋଲାପ ଧରି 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 ଧରିକିରି ବୁଲୁଛି, ଗୋଲାପ ମଉଳି ଯାଉଛି, ହେଲେ ମୋ ବାଣ୍ଟରେ କିଛି ନାହିଁ।
तुझा आणि माझा जुळा.
ହଁ, ତମେ ଭାଇ ଗୋଲାପ ପାଇଁ ଗଣ୍ଡଗୋଳ ହଉଥାଅ, ମୁଁ ବାବା ଚାଲିଲି ପୁରା ହନୁମାନଙ୍କ ପାଖରୁ। ହନୁମାନ ପୁରା କେମିତି ଗଦା ବଦଳରେ ବାଉଁଶ ଧରିକିରି ଆଟାକ୍ କରୁଛନ୍ତି, ଏବେ ଦେଖିବା।
ଇଏ ପଳେଇ ଆସିଲେ ଭିଆଇପି ଭଳିଆ, ଘଇତା ମାରି ପାଟ ମୁଁ ନେବି। କା ବୋପାର ଦମ ଅଛି, କିଏ ନବ ମୁଁ ଟିକେ ଦେଖିବି। ଦେଖିବା, ଦେଖିବ, ଦେଖିବ।
ଏ ଭାଇ, ଇରେ ତମର କ'ଣ ମାନେ କଥାବାର୍ତ୍ତା ଜବର, ଗଣ୍ଡଗୋଳ ଜିରୋ। ଇଏ କ'ଣ ତମେ ଖାଲି ବାଉଁଶ ଉଠଉଛ, ଖାଲି କଥାବାର୍ତ୍ତା କରୁଛ, ବାଡ଼ାବାଡ଼ି ନାହିଁ। ଇରେ ପିଟି ଦେ ବାହାର। ଆପଣ ପିଟି ପାରିବେନି ମୁଁ ଜାଣିଛି। ଆପଣ ଯେମିତି ଡେଇଁ ପଇଲେ ସାଙ୍ଗେ ସାଙ୍ଗେ ପୃଥିବୀ ଉଠେଇକି ଫୋପାଡ଼ି ଦେବେ, ହେଲେ ଗୋଟାଏ କୁଟା ତଳେ ପଡ଼ିଛି, ଉଠେଇ ପାଇଲେନି।
କା ବୋପାର ଦମ ଅଛି, କିଏ ନବ ମୁଁ ଟିକେ ଦେଖିବି। ଦେଖିବା, ଦେଖିବ, ଦେଖିବ, ଦେଖିବା।
ସାର୍, ମୋ କଥା ଚିନ୍ତା କର।
ଓ ପୋଲିସ, ପୋଲିସ।
ସାର୍, ଦେଖନ୍ତୁ, ସିଏ ନ୍ୟାୟ ବାଟ ନଉଛି, ଆପଣ ଆଇନ ବାଟ ନିଅନ୍ତୁ, ନହେଲେ।
ଆପଣ ଖାଲି ବସ୍ତାନି ବଡ଼ ଆଉ ପାଠ କମ୍, କିଛି ନାହିଁ ଆପଣଙ୍କର। ମୁଁ ଚାଲିଲି, ଆମର ଇଂରେଜୀ ବାବୁ ଆସିଛନ୍ତି ଚାଷ ବିଲକୁ, ଆଉ ଚାଷୀ ଆମର କେମିତି ଇଂରେଜୀ ବାବୁଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଦେଖିବା ଏଇ ଆଖଡ଼ାରେ।
लिए धान बिल में चढ़ई आकर उसको धान गजा को खूंपता।
ଧାନ ବିଲ ମେ ଚଢ଼େଇ ଆକର ଧାନ ଗଜାକୁ ଖୁମ୍ପୁତା। ଏ ହିନ୍ଦୀ ବାଲା ତମ ପାଖରୁ ଟ୍ୟୁସନ୍ ନେବେ। ଏ ଆମ ଭାଷା ଓଡ଼ିଆ, ରାଜ୍ୟ ଓଡ଼ିଆ, ତମେ ଓଡ଼ିଆ ବଦଳେଇ ଦେଇକିରି ହିନ୍ଦୀ କେମିତି କ'ଣ କହୁଛ? ତମେ ଯେମିତି ହିନ୍ଦୀ କହୁଛ, ଇଏ ହିନ୍ଦୀଟା ଏମିତି ହେବା ଦରକାର। ଧାନ ବିଲି ମେ ଚଢ଼େଇ ଆକର ଗଜା ଖୁମ୍ପୁତା, ତୋତେ ଖୁମ୍ପୁତା ନା।
बग बणी गेंडालिया ये सब आकर ये से आड़े देते हैं तली क्यारी को, तो उसको मैं फुटाकर मारना चाहता हूँ।
ଚାଲନ୍ତୁ, ଏ ଭିଡ଼ିଓ ମୁଁ ଦେଖିପାରିବିନି, ଆଉ ଆଗକୁ ଯିବି। ଏବେ ଯିବି, ହେଲମେଟର କ'ଣ ବ୍ୟବସ୍ଥା ଅଛି ଆଉ ଗାଡ଼ି ଚାଳକ ବାବୁଙ୍କୁ ଟିକେ ଦେଖିବା।
ए रुक रुक रुक, तेरा चालान कटेगा, 120 रुपये निकाल। क्या हुआ साहब, हमने तो हेलमेट पहन रखा है।
ଏ ଭାଇ, ଦେଖିକି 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 ଭାଇ, ଏ ଭାଇ, ଏମିତି ଗାଡ଼ି ଚଲାନ, ମୋ ଠେ ପିଟି ହେଇଯିବ। ହେଇ କ'ଣ ଏ ଭାଇ, ଖାଲି ହେଲମେଟ ପିନ୍ଧିଛ, ଗାଡ଼ି ନାହିଁ, ଏ ଇଏ କି କଥା? କ'ଣ ଟିକଟକ କରିବ ବୋଲି ବିନା ଗାଡ଼ିରେ ହେଲମେଟ ପିନ୍ଧିକିରି ଚଲେଇବ?
क्या हुआ साहब, हमने तो हेलमेट पहन रखा है। हेलमेट तो पहन रखा है साले, लेकिन गाड़ी कहाँ है?
ତମ ଗାଡ଼ି ନାହିଁ, ତମେ ହେଲମେଟ୍ ପିନ୍ଧିକି ତମ ସାଙ୍ଗକୁ ଦେଇଦିଅ, ମୋର କିଛି କହିବାର ନାହିଁ। ମୁଁ ଏବେ ଚାଲିଲି ୱାର୍ଲଡ is gold ହର ପଟ୍ଟନାୟକ ପାଖକୁ। କଟ୍ କଟ୍ କଟରା।
କିରେ ବିଶୁ? ଆଜ୍ଞା। ଏ ଜଙ୍ଗଲି ହରିଣଟା କିଏ କିରେ?
ବାଘୁଣୀ ନୁହଁରେ, ହରିଣୀଟା। ଆଜ୍ଞା, ଏ ଡାଇଲଗ କେବେ ଭୁଲି ହବନି ନା କିଏ ଭୁଲି ପାରିବ।
ଏ ଜଙ୍ଗଲି ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଆଜ୍ଞା।
ବନ୍ଧୁକ ମାରିବା।
ଗୁଳି।
ଏ ପିଲାମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ କି ହର ପଟ୍ଟନାୟକଙ୍କ ଏତେ ସୁନ୍ଦର ଆକ୍ଟିଂ, ନିଖୁଣ ଅଭିନୟ କରିଛନ୍ତି ଏଇ ଆଖଡ଼ା ମାଧ୍ୟମରେ। ଯାହା ହଉ ଦାଦା, I love you. ବର୍ତ୍ତମାନ ମୁଁ ଯିବି, ମୋ ଗର୍ଲଫ୍ରେଣ୍ଡ ମୋତେ ଫୋନ୍ କଲାଣି, ମୁଁ ଟିକେ ବ୍ୟସ୍ତ ଅଛି, ଚାଲିଲି ମୋ ଗର୍ଲଫ୍ରେଣ୍ଡ ପାଖକୁ। ହ୍ୟାଲୋ।
ହାତରେ ହାତ ଧରି ତୁ ନେଲୁ, ଓ ହାତରେ ହାତ ଧରି ତୁ ନେଲୁ, ଲାଜରେ ଗଲେ ସରି ତୋ ପାଇଁ ଗଲି ରେ ଗଲି ମରି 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 ମରି।
ହାତରେ ହାତ ଦେଲୁରେ ଛନ୍ଦି। ଆରେ ବାବାରେ ବାବା ବାବା, ଇଏ ମୁଁ କାହିଁକି ଅଯଥାରେ ସ୍ୱପ୍ନ ଦେଖୁଛି ଭିଡ଼ିଓକୁ ଦେଖିକିରି? ଆଉ ସ୍ୱପ୍ନ ତ ଭାଙ୍ଗିଗଲା। ମୁଁ ଏବେ ନେଇଯାଉଛି ଗୋଟେ ସର୍ଟ ବ୍ରେକ୍। ବିରତି ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଟିକଟକ୍ ଆଖଡ଼ାକୁ। ଆପଣ ଯଦି ଆମ ଟିକଟକ୍ ଆଖଡ଼ାରେ ଭାଗ ନେବାକୁ ଚାହୁଁଛନ୍ତି, ଆପଣଙ୍କ ଭିଡ଼ିଓ ହ୍ୱାଟ୍ସଅପ୍ କରନ୍ତୁ ଏଇ ନମ୍ବରରେ। ଆଜ୍ଞା ହଁ, ଏବେ ଚାଲନ୍ତୁ ଦେଖିବା ଗୋଟେ ମଣିଷ ନୁହଁ ତ ଆଜ୍ଞା ପାଣି ଟାଙ୍କି ଭଳିଆ ପିଲାଟିର କେମିତି ଅବସ୍ଥା ହେଉଛି ଏଇ ଆଖଡ଼ାରେ।
12 साल की उम्र में 1200 फीट की कमर लेके घूम रहा है तू गेंडे।
गेंडा किसको बोला?
गेंडा तुझे कहा, गेंडा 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 गेंडा।
अंकल, बच्चे से ऐसे बात चलते हैं क्या?
ଅଙ୍କଲ, ବଚ୍ଚା କଣ ଏମିତି କୁହନ୍ତି? ଆରେ ତମେ କ'ଣ ଆଉ ବଚ୍ଚା ହେଇ ଅଛ? ତମେ ତ ପୁରା ମଣିଷ ହେଇଯାଇଛ, ହାତୀ ଛୁଆ। ଏମିତିଆ ଏତେ ବଡ଼ ଶରୀର ନେଇ କେମିତି କ'ଣ ରହୁଛ? ହଁ, ତମକୁ ଯଦି କଟାଯାଏ ତମରି ଭଳିଆ 5 ଜଣ ଖଣ୍ଡେ ବାହାରିକି ସାଙ୍ଗେ ସାଙ୍ଗେ ଦୌଡ଼ିବେ।
गेंडा तुझे कहा, गेंडा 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 गेंडा।
अंकल, बच्चे से ऐसे बात चलते हैं क्या?
तू बच्चा है, तेरे जैसे बच्चे होते हैं। तू अलग अलग पैदा होता ना तो आज 4-5 भाई बहन होते तेरे।
ଆଉ ଛାଡ଼ ମୋ ସେ କଥା, ଏମିତିଆ ଭିଡ଼ିଓ କ'ଣ ଦେଖିବ, ଆପଣ ମଜା ନିଅନ୍ତୁ। ଚାଲନ୍ତୁ ଯିବା ଆଉ ଗୋଟେ ଭିଡ଼ିଓକୁ ଦେଖିବା ପାଇଁ। ହଁ,
12 साल की उम्र में 1200 फीट की कमर लेके घूम रहा है तू गेंडे।
गेंडा किसको बोला?
गेंडा तुझे कहा, गेंडा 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 गेंडा।
ହେ ଭଗବାନ, ଇଏ ଏଠି ବି ସେଇ ଅବସ୍ଥା। ଆରେ ଭାଇ, ସକାଳୁ ଟିକେ ଜଗିଂ କର, ଦୌଡ଼ା ଦୌଡ଼ି କର, ରାମଦେବ ବାବାଙ୍କ ଯୋଗ ଅଭ୍ୟାସ କର, ତାହେଲେ ଯାଇକି ତୁମେ ମୋ ଭଳିଆ ସ୍ଲିମ୍ ଚେହେରା ହବ ନା।
बच्चे से ऐसे बात चलते हैं क्या?
तू बच्चा है, तेरे जैसे बच्चे होते हैं। तू अलग अलग पैदा होता ना तो आज 4-5 भाई बहन होते तेरे।
ଆପଣଙ୍କୁ ମୁଁ ଆଉ ଏତେ ବୋରିଂ କରିବାକୁ ଚାହୁଁନି। ଏବେ ଚାଲନ୍ତୁ ଦେଖିବା ଦି ଜଣ ଟିକଟକ୍ କୁଇନଙ୍କର ଟିକଟକ୍ ଆଖଡ଼ା।
रे गांव के लंडूर के तू फेस करेगा रे।
କ'ଣ କହିଲେ ମୁଁ କିଛି ବୁଝିପାରିଲିନି, କିନ୍ତୁ ନ ବୁଝିପାରିଲେ କ'ଣ ହବ, କିନ୍ତୁ ତାଙ୍କ ଏକ୍ସପ୍ରେସନ୍ ଯାହା ଥିଲା ପୁରା ବ୍ୟୁଟିଫୁଲ୍, ବଢ଼ିଆ।
मैं जानता है बट्टा लाडले।
ମୁଁ ଆଉ ଆପଣଙ୍କୁ ଇଏ ଭିଡ଼ିଓ ଦେଖାଉନି, ଚାଲନ୍ତୁ ଦେଖିବା ଆଉ ଜଣେ କାଳୀ ମାଙ୍କର ଭିଡ଼ିଓଟି ଦେଖିବା ଆମେ।
ଚିକଣା ଛୋରା ଲାଗୁଛି ପ୍ୟାରା ମସ୍ତ ଦିଶୁଛୁ, ଅତ ଠିକଣା ଦି ଦିୱାନା କୋଠୁ ଆସିଛୁ।
ଆରେ ଆରେ ମୋ ବାବୁର ପିଲା, ପ୍ରେମ କରିବା ଖୁଲମ ଖୁଲା। ପ୍ରେମ କରିବା ପାଇଁ ମୁଁ ଅଲରେଡ଼ି ରେଡ଼ି, କିନ୍ତୁ ଇଏ କେହି ତ ମିଳୁନାହାନ୍ତି, ଆଉ କ'ଣ କରିବା? ମୋର ତ ଯୋଉ ଚେହେରା, 5 ଜଣଙ୍କୁ ଟ୍ରାଏ କଲି ତଥାପି ମିଳିଲାନି।
ଆରେ ଆରେ ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୋଲା ଖୋଲା।
ତାହେଲେ ତମ ଭଳିଆ ଇଂଲିଶ ମିଡ଼ିୟମ ମ୍ୟାଡ଼ାମ କ'ଣ ମୋର ମିଳିବେ? ଆଉ ନା ନା ନାଇଁ, ମୋର ପ୍ରେମ କରିବା ଦରକାର ନାହିଁ। ଆପଣ ପ୍ରେମ କରନ୍ତୁ, ଖୁଲମ ଖୁଲା ପ୍ୟାର କରନ୍ତୁ, ମୋର କିଛି କହିବାର ନାହିଁ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ଆଖଡ଼ା।
কোথায় যাচ্ছ তুমি?
সুইসাইড করতে।
ହଁ, ଏ କୁଆଡ଼େ ଯାଉଛ ସୁସାଇଡ୍ କରିବା ପାଇଁ, ପୁଣି ଲିପଷ୍ଟିକ୍ ମାରିକିରି? ଓହୋ, ଲିପଷ୍ଟିକ୍ ମାରିକିରି ଗଲେ ମାନେ ସୁସାଇଡ୍ କରିବା ପୂର୍ବରୁ ଆଉ କିଏ ମିଳିଗଲେ ତା ସହିତ ପଳେଇବ। କାହିଁ ଗୋଟେ କାମ କଲନି, ଯେତେବେଳେ ସୁସାଇଡ୍ କରିବାକୁ ଯାଉଛ ଏଲ୍ଆଇସିଟା କରିଦେଇକି ଯାଉନା, ହେଲେ ଅଯଥାରେ ଯିଏ ଆପଣଙ୍କୁ ଭଲ ପାଉଛି, ଯିଏ ଆପଣଙ୍କୁ ମନ ଦେଇଛି, ସେ କିଛି ପଇସା ପାଇଯାଆନ୍ତା।
এত মেকআপ কেন?
ওমা, কাল সকালে কি আমার পত্রিকায় ছবি বের হবে না?
ଆଖଡ଼ା ସବୁ ଲଗେଇଛ ଆଖଡ଼ା, ଇଏ ଆଖଡ଼ା ମୁଁ ଦେଖିପାରିବିନି। ଚାଲ ଆଉ ଗୋଟେ ଆଖଡ଼ା ଦେଖିବାକୁ ଯିବା। ପୁରା ମନ କିଣି ନେଇଗଲା। ହେ ପ୍ରଭୁ, ଯାହା କଲ କଲ, ମୋତେ ଏ ଟିକଟକ୍ ଆଖଡ଼ାରେ ଚାନ୍ସ ଦେଇକିରି ବିଶ୍ୱାସ କର ସୁନ୍ଦରୀଙ୍କ ଗନ୍ତା ଘର ଭିତରେ ମୋତେ ପୁରା ଏଣ୍ଟ୍ରି କରିଦେଇଛ। ମୋ କଲର୍ ଯାହା ହେଲେ କ'ଣ ହେବ, ମୁଁ ସୁନ୍ଦରୀମାନଙ୍କୁ ଦେଖି ଦେଖିକିରି ମୋ ମନର ଭାବନାକୁ ପୁରା ସୌନ୍ଦର୍ଯ୍ୟମୟ କରିଦେଲି ପ୍ରଭୁ। ଆଉ ଛାଡ଼ନ୍ତୁ ମ, ଏଇଠି ଖାଲି ମନ ଦେଇଦେଲେ କ'ଣ ହେବ, ଆଗକୁ ଯାଏ ମ, ଆହୁରି କେତେ ସୁନ୍ଦରୀ ଥିବେ।
ଥାଏ ଜଣେ ଲୁଚି, ପଚାରିଲି କହି ନାହିଁ କିଛି।
ମାନେ ବିଶ୍ୱାସ କର, ତମ ଆଖିର ଯେଉଁ ଲୁକ୍, ମାନେ ତମ ଆଖିରେ ତମେ ପୁରା ସେଲ୍ଫି ନେଇଯାଉଛ। ମା ରାଣ ଚକମା ଚୁର, ଦିଲ ମୋର ପୁରା ଖଣ୍ଡ ବିଖଣ୍ଡ ହେଇଗଲା। ମାନିବାକୁ ପଡ଼ିବ ତମର ଏଇ ଭିଡ଼ିଓକୁ।
ପଚାରିଲି କହି ନାହିଁ କିଛି, ଟିକେ ସେ ସାଧା ସିଧା, ଟିକେ ସେ ରଙ୍ଗିଲା, ଟିକେ ସେ।
ତମ ଭିଡ଼ିଓ ଖାଲି ଦେଖିଲେ କ'ଣ ହେବ, ମୋର ବି ସାଡ଼େ କାମ ଅଛି। ହେଲେ ଆପଣମାନେ କାହିଁକି ବସୁଛନ୍ତି? ଆପଣମାନେ ବି ହାତରେ ମୋବାଇଲ ଅଛି, ସାଙ୍ଗେ ସାଙ୍ଗେ ଟିକଟକ୍ ଭିଡ଼ିଓକୁ ଆମ ଆଖଡ଼ାକୁ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଗଲି ଆଉ ଆସିଲି। ଟିକଟକ୍ ଆଖଡ଼ାକୁ ପୁଣି ଥରେ ସ୍ୱାଗତ। ଆଜ୍ଞା ହଁ, ମୁଁ ଜାଣିଥିଲି ଆପଣମାନେ ମୋତେ ହିଁ ଅପେକ୍ଷା କରିଥିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମୁଁ ପୁଣି ଏକ ରଖିଛି ମଡର୍ଣ୍ଣ ଶିବଙ୍କର ଆଖଡ଼ା।
ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି।
ଏ ପ୍ରଭୁ, ମଡର୍ଣ୍ଣ ଶିବ କ'ଣ ବାଟରେ ଯାଉଥିଲେ ତାକୁ ଦେଖିକି ରହିଗଲେ? ମୋତେ ଲାଗିଲା ପାର୍ବତୀକୁ ଦେଖି ରହିଯାଇଛନ୍ତି, କିନ୍ତୁ ନା ନା, ଏଠି ତ ଅଲଗା ପ୍ରକାର ଘଟଣା ଘଟିଛି। ଏ ଟ୍ରେନକୁ ଦେଖିକିରି ପ୍ରଭୁ କ'ଣ ରହିଗଲେ? ଏ ପ୍ରଭୁ ଚାଲି ଚାଲିକିରି କି ବାସୁଆ ଉପରେ ବସିକିରି କୈଳାସକୁ ଯିବା କଥା, ଟ୍ରେନରେ ବସୁଛନ୍ତି। ପୁଣି ଦେଖନ୍ତୁ ଆଜ୍ଞା, ଓ ହେଇ ବା, ଏ ବା ପ୍ରଭୁ କ'ଣ ଏମିତି ଏ ଯୋଉ ପମ୍ପକୁ ଖାଲି ମାଡ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି, ମାଡ଼ି। ଓ ଥାଉ ମୋ ପ୍ରଭୁ, ଏ ଚକା ଫାଟିଯିବ।
ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ଏ କେମିତିକା ମଡର୍ଣ୍ଣ ଶିବ କେଜାଣି, ଟ୍ରେନରେ ବି ପମ୍ପ ଦଉଛନ୍ତି। ଇଏ ବୋଧେ ଦାନା ବଦଳରେ ମାଲ ମାରି ଦେଇଛନ୍ତି କି କ'ଣ? ଆଉ ଛାଡ଼ନ୍ତୁ, ପ୍ରଭୁଙ୍କ ବିଷୟରେ ଏତେ କଥା କହିଲେ ବାବାରେ ବାବା ଖରାପ ହେବ। ଆଉ ଏବେ ପୁରା ଟୋଟାଲ ଆପଣମାନଙ୍କୁ ମନକୁ ଛୁଇଁଲା ଭଳି ଏକ ସୁନ୍ଦର ଗୋଟେ ଡ୍ୟାନ୍ସ ଦେଖିବା।
ମୋର ହାର୍ଟ ବିଟ୍ जरा संभल के कर, टिक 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 कर, टिक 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 टिक।
ବାহ, କି ରିଦିମ୍, କି ତାଳ! ଏ ତମ ଡ୍ୟାନ୍ସ ଦେଖିଲା ପରେ ମୋ ମନରେ ଖାଲି ଟିକ୍ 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 ହବାକୁ ଇଚ୍ଛା ହେଉଛି ଆଜ୍ଞା।
कर टिक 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 कर, टिक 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 कर, टिक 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 कर, टिक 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 टिक।
ଯାହା ହଉ, କିନ୍ତୁ ବର୍ତ୍ତମାନ କ'ଣ କରିବା, ଏଇ ଟିକ୍ ଟିକ୍ ପରେ ପରେ ଗୋଟେ ରୋମିଓଙ୍କର ଏକ ରୋମାଣ୍ଟିକ୍ ସଙ୍ଗ ଆମେ ଦେଖିବା ଏଇ ଆଖଡ଼ାରେ।
ଯୁଆଡ଼େ ଯାଉଛି ମୁଁ ଖାଲି ତୁ ତୁ।
ଇଏ କ'ଣ, ଇଏ ଘଟଣାଟି କ'ଣ ସତ? ଇଏ ତମେ ଯୁଆଡ଼େ ଯାଉଛ ସିଏ ତମେ ପଛେ ପଛେ ଯାଉଛନ୍ତି ନା ଯୁଆଡ଼େ ଚାହିଁଲା ବେଳକୁ ସିଏ ଦେଖାଯାଉଛନ୍ତି?
ଏଇ ଆସି ଧରା ଦଉ, ଧରୁ ଧରୁ ଖସି ଯାଉ, ଏମିତି ଚଗଲି ତୁ।
ହଁ, ଇଏ ପ୍ରେମରେ ଏମିତି ହେବା କଥା। ଟିକେ ଭିତରକୁ ନେଇଗଲେ ଲଭଟା, ନଈ ବାଲି ଉପରେ ଏକୁଟିଆ ଯାଇକିରି ଶାମୁକାକୁ ଗୋଇଠା ମାରିବ, ପାଣିକୁ ଧରିକି ଏମିତି ଛିଟିକେଇବ। ଇଏ ଏକୁଟିଆ ୱାନ୍ ସାଇଡ୍ ଲଭ୍ କଲେ ଏଭଳି ପରିସ୍ଥିତି ହେବ। ହେଲେ କ'ଣ ହେବ, ଝିଅ ବୁଝିବା ଦରକାର ବାବୁ, ଇଏ ନଈ ବାଲିରେ ବୁଲିଲେ ଏକା ସେ ସମ୍ଭବ ନୁହଁ। ହେଲା।
ଯୁଆଡ଼େ ଯାଉଛି ମୁଁ ଖାଲି ତୁ ତୁ, ଏଇ ଆସି ଧରା ଦଉ, ଧରୁ ଧରୁ ଖସି ଯାଉ, ଏମିତି ଚଗଲି ତୁ।
ହଁ, ଚାଲନ୍ତୁ ଦେଖିବା ପୁଣି ଏକ ଭାବ ଓ ବିରହ ବେଦନା ଯନ୍ତ୍ରଣାରେ ଜଳୁଥିବା ଆଉ ଜଣେ ପ୍ରେମିକଙ୍କ କଥା।
ଓ ଯେତେ ଦେଖିଲେ ବି ତତେ କାଇଁ ଭରୁନି ମନ ଜମା।
ବାବାରେ ବାବା, ଇଏ ପ୍ରେମିକ ବାବୁଙ୍କୁ ଟିକେ ଦେଖ, ତାଙ୍କର ଯୋଉ ଚଷମା, ତାଙ୍କର ଯୋଉ ବେଶ, ଆଉ ଟିକେ ଭଲ ଭାବରେ ଦେଖ ତାଙ୍କର ଯୋଉ କେଶ।
ଇଏ ଅବସ୍ଥାରେ ସେ କେମିତି ପ୍ରେମ କରିକିରି କି ଗୀତ ଗାଉଛନ୍ତି ଦେଖନ୍ତୁ।
ଦେଖିଲେ ବି ତତେ କାଇଁ ଭରୁନି ମନ ଜମା, ସାୟରୀଟେ ନା ଅପ୍ସରୀଟେ ତୁ ହାୟ ମୋ ରାଜ ଜେମା।
ତମ ଗୀତ ଶୁଣିକିରି ବିଶ୍ୱାସ କର, ଆରେ ଝିଅ କ'ଣ ଫିଦା ହେବେ? ମୁଁ ତ ଅଲରେଡ଼ି ଫିଦା ହେଇଗଲି ବାବୁ, ମାନିବାକୁ ପଡ଼ିବ। ଆଉ ତମେ ତମର ଗୀତ ଗାଅ, ତମକୁ ସମସ୍ତେ ଫିଦା ହୁଅନ୍ତୁ ତମ ଉପରେ, ମୋର କିଛି ଯାଏ ଆସ ନାହିଁ। ମୁଁ ଏବେ ଚାଲିଲି, ମୋର ପ୍ରିୟ ସିଙ୍ଗର ମଣ୍ଟୁ ଛୁରିଆ ଆସୁଛନ୍ତି।
ଆଇଲା ମଣ୍ଟୁ ଦୂର ଆଇଲା, ମଣ୍ଟୁ ଦୂର ଆଇଲା, ମଣ୍ଟୁ ଦୂର ଆଇଲା।
ଏ ଭାଇ, ଟିକେ ସାଇଡ୍ ଦେଇଦିଅ, ମଣ୍ଟୁ ଛୁରିଆ ଆଉଛନ୍ତି, ଟିକେ ସାଇଡ୍ ଦେଇଦିଅ। ଆରେ ଇଏ ହଉଛନ୍ତି ମଣ୍ଟୁ ଛୁରିଆ। ହଁ, ଏ ମଣ୍ଟୁ ଛୁରିଆ କ'ଣ 22-23 ବର୍ଷର ଟୋକାଟା ଏମିତି 70 ବର୍ଷ ହେଇଗଲେ? ଇଏ କେମିତି କ'ଣ ହେଲା? କୋଉ ଭଳିଆ ଇଏ କ'ଣ, କୋଉ ଭଳିଆ ମଣ୍ଟୁ ଛୁରିଆ ମୁଁ ଜାଣିପାରୁନି। ଆଉ ନା ମ, ଇଏ କାହିଁ ମଣ୍ଟୁ ଛୁରିଆ ହେଇଥିବେ? ହଁ ତ, ସମସ୍ତେ କହୁଛନ୍ତି ମଣ୍ଟୁ ଛୁରିଆ ବୋଲି। ଆଉ ଦେଖିବା ବାବୁଙ୍କର ଟିକେ ଭଏସ କେମିତି ଅଛି। ହଁ।
ଲାଲ ଗୋଲାପି, ଲାଲ ଗୋଲାପି, ମସ୍ତ ଦିଶୁଛୁ।
ଆପଣ ଗାଆନ୍ତୁ, ଆପଣଙ୍କ ନିଜ ଗୀତ ଆପଣ ଶୁଣନ୍ତୁ, ଆପଣଙ୍କ ଫ୍ୟାମିଲି ବାଲା ଶୁଣନ୍ତୁ, ଯିଏ ଆପଣଙ୍କ ପାଖରେ ଠିଆ ହେଇଛି ସେମାନେ ଶୁଣନ୍ତୁ। ମୋର ଶୁଣିବାର ନାହିଁ କି ଦେଖିବାର ନାହିଁ। ମୁଁ ଚାଲିଲି ଆଉ ଗୋଟେ ଆଖଡ଼ାକୁ।
ଆଇଲା ମଣ୍ଟୁ ଦୂର ଆଇଲା, ମଣ୍ଟୁ ଦୂର ଆଇଲା, ମଣ୍ଟୁ ଦୂର ଆଇଲା।
ଲାଲ ଗୋଲାପି, ଲାଲ ଗୋଲାପି, ମସ୍ତ ଦିଶୁଛୁ।
ଆରେ ଏଠି ବି ମଣ୍ଟୁ ଛୁରିଆ? ହଁ ନା ମୋ ମଣ୍ଟୁ ଛୁରିଆ ନାଁରେ ଖାଲି ମିଛରେ ଭିଡ଼ିଓ କରିକିରି ଆମକୁ ଖାଲି ବୋକା ବନେଇବା କଥା। ମୁଁ ଆଉ ଏଠି ରହିବିନି, ମୁଁ ଚାଲିଲି ପ୍ୟାର କା ଗଳିରେ କ'ଣ ସବୁ ଘଟଣା ଘଟୁଛି ଏବେ ଦେଖିବି ଏଇ ଆଖଡ଼ାରେ।
हो प्यार की गलियों में मुझे बदनाम कर दिया, प्यार की गलियों में मुझे बदनाम कर दिया।
ବାବାରେ ବାବା, ପ୍ୟାର କା ଗଳିରେ ଇଏ ବଦନାମ ହେଇଯାଇଛନ୍ତି। ହଇଓ ବାବୁ, ଏ ତମର ବୟସ ହେଇନି ପ୍ରେମ କରିବା ପାଇଁ, ଆଉ ତମେ ଏବେଠୁ ଉଚ୍ଛନ୍ନ ହେଇକିରି ପ୍ୟାର କା ଗଳିରେ ବଦନାମ ହେଇକିରି ଇୟର କଡ଼ ନା କ'ଣ ସେଟା, ହେଡ଼ଫୋନ କାନରେ ଦେଇ ଟୋପି ବଙ୍କା ଦେଇକିରି ମୁଣ୍ଡ ବାଡ଼ଉଛ, ଏମିତି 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 ହଉଛ।
प्यार की गलियों में मुझे बदनाम कर दिया, बेवफा तूने मुझको।
ଆଗେ ପାଠ ପଢ଼, ତାପରୁ ପ୍ୟାର ଗଳି ଆଡ଼କୁ ଯିବ, ତାପରେ ବଦନାମ ହବ। ପାଠ ସାଠ ଛାଡ଼ି ଦେଇକିରି ବଦନାମ ଛାଡ଼ନ୍ତୁ। କିନ୍ତୁ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ସେଥିପାଇଁ ମୁଁ ଖୁସି। ହେଲେ ଇଏ ବୟସରେ ଆପଣ ଏ ଯେଉଁ ପ୍ରେମ ଫେମ ମ୍ୟାଟର ନେଇକିରି ଖେଳିଲେ, କଥାଟା ଟିକେ ଅଲଗା ଲାଗୁନି? ଆଉ ଛାଡ଼ନ୍ତୁ, ମ ଛାଡ଼ିଦେଲି ଟୋଟାଲ। ଏବେ ଯିବା ମୋର ଅଲଗା ପ୍ରକାର ଆଖଡ଼ାକୁ ଦେଖିବା।
ଗୋଟା ତୁ ଆସି କ'ଣ ମନରେ କମ୍ପ୍ଲେନ୍ ଉଠ, କ'ଣ ମନରେ କମ୍ପ୍ଲେନ୍ ଦେଇଛୁ?
ତୁ ମତେ ମାଇଲୁ, ମୁଁ ତୋ ନାଁରେ କମ୍ପ୍ଲେନ ଦେବିନି?
ଆହୁରି ଯୋଉ ଅମୁଲଖିଆ ଛୁଆ ଭଳିଆ କଥାବାର୍ତ୍ତା କରୁନୁ, ଆଇଲୋ।
ସାର୍, ମାଇଲା ସାର୍, ଦେଖନ୍ତୁ ଗାଲରେ ସାର୍ ଅବସ୍ଥା ନାହିଁ।
ଅବସ୍ଥା।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଆମର ଟିକଟକ୍ ଆଖଡ଼ା। ଯଦି ଆପଣମାନେ ଆମ ଟିକଟକ୍ ଆଖଡ଼ାରେ ନିଜ ଭିଡ଼ିଓକୁ ସ୍ଥାନ ଦେବାକୁ ଚାହୁଁଛନ୍ତି, ତାହେଲେ ଆମ ନମ୍ବରଟି ହେଲା 7326874339। ଏଇ ନମ୍ବରକୁ ଆପଣଙ୍କ ଭିଡ଼ିଓ ହ୍ୱାଟ୍ସଅପ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।